ବାଙ୍କି ଯିବା, ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ରହିଛନ୍ତି। ଅମିୟ, କ'ଣ ବର୍ତ୍ତମାନର ସ୍ଥିତି ବାଙ୍କିରେ? ଆପଣ ବାଙ୍କିର କେଉଁ ଅଞ୍ଚଳରେ ରହିଛନ୍ତି? ସେଠି ଲୋକଙ୍କ ଘରେ ପାଣି ପଶିଛି କି? ସେମାନଙ୍କୁ ସୁରକ୍ଷିତ ଭାବେ କୋଉଠି ସବୁ ରଖାଯାଇଛି? କ'ଣ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ବାଙ୍କିରେ?
ଦେଖନ୍ତୁ ମନୋଜ, ଆମେ ସଦାବେଳେ ତ ଜାଣିଛେ ତିଗିରିଆ ବଡ଼ମ୍ବା କଥା କୁହନ୍ତୁ କି ବାଙ୍କି ଅଞ୍ଚଳ କଥା କୁହନ୍ତୁ, ଆମେ ସାଧାରଣତଃ ଲୋକମାନେ ଚାଷ ଉପରେ ଅଧିକ ନିର୍ଭର କରନ୍ତି। ସାଧାରଣତଃ ଧାନ ଚାଷ କୁହନ୍ତୁ କିମ୍ବା ପରିବା ଚାଷ କଥା କୁହନ୍ତୁ, ଆପଣ ଜାଣିଛନ୍ତି ଅଞ୍ଚଳ ଲୋକବାସୀ ଏହା ଉପରେ ଅଧିକ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଅଛୁ ବାଙ୍କି ବଜାର ଅଛୁ, ଆମେ ଅଛୁ ବାଙ୍କି ସୀମାର ଖୋର୍ଦ୍ଧାକୁ ଯୋଗାଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା ବର୍ତ୍ତମାନ ଏଠି ଜଳାବର୍ଣ୍ଣ ହୋଇଛି, ଅର୍ଥାତ୍ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବାଙ୍କି ସହରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବଂ ଯାହା ଅନୁମାନ କରାଯାଉଛି ପାଖାପାଖି 3ରୁ 4 ଫୁଟ ପାଣି ଚାଲୁଥିଲା ଏବଂ ଆମେ ଯାହା ପୂର୍ବରୁ ଟିକେ କଥା ହେଉଥିଲୁ ଏବେ ପାଖାପାଖି 5 ଫୁଟର ପାଣି ଚାଲୁଥିବା ଯାହା କିଛି ସ୍ଥାନୀୟ ଯୁବକ ମଧ୍ୟ କହିଛନ୍ତି। ଆପଣ ଦେଖୁଥିବେ କିଏ ନିଜ ଘରୁ ନିଜ ଜିନିଷ ମଧ୍ୟ ଘରୁ ବାହାର କରୁଛନ୍ତି। କିନ୍ତୁ ବଡ଼ ଦୁଃଖ କଥା ହେଉଛି ପାଖାପାଖି ମନୋଜ ଯେଉଁ 30ଟି ପଞ୍ଚାୟତ ରହିଛି, ପାଖାପାଖି 26ରୁ 28ଟି ପଞ୍ଚାୟତ ପ୍ରଭାବିତ ହୋଇସାରିଛି, 50ରୁ 60ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ସ୍ତରରେ ଯେତେବେଳେ ସ୍ଥାନୀୟ ଲୋକଙ୍କର କ୍ଷୋଭ ଟିକେ ରହୁଛି ଯେ ବର୍ତ୍ତମାନ ସୁଦ୍ଧା NDRF team ଆସି ଯେଉଁ ସ୍ଥାନୀୟ ରହିଛି ଅଗ୍ନିଶମ ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ପାଖରେ ମାତ୍ର ଗୋଟିଏ ଛୋଟିଆ ଟ୍ୟୁବ୍ ବୋଟ୍ଟେ ରହିଛି, ସେଥିରେ ବା କ'ଣ କରାଯାଇପାରେ? କାରଣ ଯେତେବେଳେ ଦିନକୁ ଦିନ ସ୍ଥିତି ସଙ୍ଗୀନ ହେଉଛି, ସମୟ ଯେତିକି ବଢ଼ୁଛି ସ୍ଥିତି ଆସ୍ତେ ଆସ୍ତେ ସଙ୍ଗୀନ ଭାବେ ଲାଗୁଛି। ଆପଣ ଦୃଶ୍ୟ ଦେଖୁଥିବେ ଜଣେ ଲୋକ ମଧ୍ୟ ନିଜ ଘର କିଛି ଯେହେତୁ ବନ୍ୟା ସ୍ଥିତି ରହିଛି ଜାଳେଣୀ ପାଇଁ ମଧ୍ୟ କିଛି କାଠ ସଂଗ୍ରହ କରି ଘରକୁ ନେଉଛନ୍ତି, କାରଣ କାଳେ ସ୍ଥିତି ସଙ୍ଗୀନ ହେଇପାରେ। ଆମେ ଏଥିପାଇଁ କହୁଛୁ ଯେତେବେଳେ ମୋ ପୂର୍ବରୁ ଆପଣ ଯେତେବେଳେ ମୋ ସହଯୋଗୀ ମୋ ଲକ୍ଷ୍ମୀଧରକୁ କୋଶ୍ଚିନ୍ କରିଥିଲେ ଯେ ମନୋଜ ଯେଉଁ ଆମେ ନରଜ କିମ୍ବା ମୁଣ୍ଡୁଳି କଥା ଆଲୋଚନା କରୁଥିଲେ, ଯେହେତୁ ବର୍ତ୍ତମାନ ମୁଣ୍ଡୁଳିରେ ଜଳସ୍ତର ବୃଦ୍ଧି ପାଉଛି ତ ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ତ ଏଠୁ ଚିତ୍ର ସ୍ପଷ୍ଟ ହେଇଯାଉଛି ଯେହେତୁ ବାଙ୍କି ଏସବୁ ତଳ ଅଞ୍ଚଳ ରହୁଛି ତ ଏଠି ବନ୍ୟା ଜଳ ବଢ଼ିବ। କିନ୍ତୁ ୟା ଭିତରେ ଗୋଟେ କଥା ମୋର ଆମେ କହି ରଖୁଛୁ ବାରମ୍ବାର ସେ କଥା 1982 ବନ୍ୟା କଥା ଯେଉଁ କଥା କହୁଥିଲେ ସ୍ଥାନୀୟ ବାସିନ୍ଦା ମଧ୍ୟ ସେ କଥା କହୁଛନ୍ତି ଯେ 1982 ବନ୍ୟା ସ୍ଥିତି ଆମକୁ ଅନୁମାନ ହେଉଛି, ଅର୍ଥାତ୍ ହିଷ୍ଟ୍ରି କୋଉଠି ନା କୋଉଠି ଆଉଥରେ ରିପିଟ୍ ହେବାକୁ ଯାଉଛି। ଏବଂ ଯେଉଁ ରେଟ୍ରେ ପାଣି ବଢ଼ୁଛି, ଯଦି ଏଇ ରେଟ୍ରେ ଆଉ କିଛି ସମୟ ପାଣି ବଢ଼େ, ଅର୍ଥାତ୍ ପାଖାପାଖି ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଯଦି ପାଣି ଏଇ ରେଟ୍ରେ ବଢ଼େ ତ NSC ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଯାହାକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଓକେ ଅମିୟ, ଆପଣ କିଛି ସମୟ ତଳେ ଯେଉଁଠି ଥିଲେ ବର୍ତ୍ତମାନ ମଧ୍ୟ ସେଇଠି ଅଛନ୍ତି, ଆମେ ସେଇ ଦୃଶ୍ୟ ମଧ୍ୟ ଦେଖିପାରୁଛୁ। ଇଏ ବନ୍ୟା ଜଳର କିଛି ପିଲା ମଜା ନେଉଛନ୍ତି, ଗାଧଉଛନ୍ତି, ଖେଳୁଛନ୍ତି ବନ୍ୟା ପାଣିରେ। କିନ୍ତୁ ଗାଁ ଅଞ୍ଚଳକୁ ଆପଣ ଯାଇଛନ୍ତି କି ବାଙ୍କିର, ଏବଂ ସେଠି କ'ଣ ବର୍ତ୍ତମାନ ସ୍ଥିତି ରହିଛି, ସେଠି କିଭଳି ଭାବେ ଲୋକେ ରହିଛନ୍ତି?
ନିଶ୍ଚିତ ଭାବରେ ମନୋଜ, ପର୍ଯ୍ୟାୟକ୍ରମେ ଯାଇଥିଲୁ ଗୋଟେ ଗାଁକୁ ମଧ୍ୟ ଟିକେ କିଛି ସମୟ ପୂର୍ବରୁ ଯାଇଥିଲୁ, ଯେହେତୁ ସେ ଗାଁ ଭିତରକୁ ଯିବା ପାଇଁ କୌଣସି ସୁବିଧା ନଥିଲା, ମାତ୍ର ଗୋଟିଏ ଡଙ୍ଗା ସାହା ଭରସା ଥିଲା। ତେବେ କିଛି ଲୋକ ନିଜ ଗାଁକୁ ବହୁତ କିଛି ଆବଶ୍ୟକ ସାମଗ୍ରୀ ନେଇ ଯାଇଛନ୍ତି, ଯାହାଫଳରେ କି ଆମେ ସେ ଗାଁକୁ ଯାଇପାରିନୁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସାଙ୍ଗରେ ଅପଡେଟ୍ ରହିବ ଏବଂ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବୁ, ସ୍ଥିତି ମଧ୍ୟ ଦେଖେଇବୁ, କାରଣ ଆମେ ପୂର୍ବରୁ ମଧ୍ୟ କାଲି ଆଠଗଡ଼ ତିଗିରି ଅଞ୍ଚଳ ସିଧା ଦୃଶ୍ୟ ଦେଖେଇ ସାରିଛୁ ଯେ କିଭଳି ସ୍ଥିତି ରହିଥିଲା। କିନ୍ତୁ ଏଇ କଥା ଆମେ ବାରମ୍ବାର କହୁଛୁ, ଲୋକଙ୍କ ଭିତରେ ଏଠି କ୍ଷୋଭ ବଢୁଛି, କାରଣ ବର୍ତ୍ତମାନ ସୁଦ୍ଧା ଏଠି କୌଣସି ପ୍ରକାର ସହଯୋଗ ପ୍ରଶାସନ ପକ୍ଷରୁ କରାଯାଇ ନାହିଁ।
ବିଲକୁଲ, ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ବାଙ୍କି ଅଞ୍ଚଳରୁ ଏବଂ ବାଙ୍କି NAC ଅଞ୍ଚଳରୁ। ଯେଉଁ ସ୍ଥିତି, ବାଙ୍କି NACରେ ମଧ୍ୟ ପାଣି ରହିଛି। ମୁଖ୍ୟ ରାସ୍ତା ଯେଉଁଟା ବାଙ୍କି ଖୋର୍ଦ୍ଧାକୁ ସଂଯୋଗ କରୁଛି ସେ ରାସ୍ତା ଉପରେ ଅମିୟ ରଞ୍ଜନ ସିଂ ରହିଛନ୍ତି ଆମ ପ୍ରତିନିଧି। ସେଠି ମଧ୍ୟ ଜଙ୍ଘେ ଉଚ୍ଚର ପାଣି ଚାଲିଛି, ଲୋକମାନେ ସେ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ଧୀରେ ଧୀରେ ବାଙ୍କିରେ ସ୍ଥିତି ମଧ୍ୟ ବିଗୁଡ଼ୁଛି, ଆହୁରି ପାଣି ଆସିବ। ବାଙ୍କିଟି ମହାନଦୀ କୂଳରେ ରହିଛି ଏବଂ ମହାନଦୀ ବହୁତ ପାଖରେ ରହିଥିବାରୁ ସେ ଅଞ୍ଚଳରେ ଏକ ଗୟଳ ବାଙ୍କରେ ଘାଇ ହୋଇଛି। ତ।